ଯୋହନ 5:28, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏହିପରି ସମୟ ଆସୁଅଛି। ଏହି ବାକ୍ୟରେ ଆମେ ଦେଖିପାରୁଛୁ କି ଦୁଇ ପ୍ରକାର ଲୋକ ପୁନରୁତ୍ଥାନ ହେବେ। ଗୋଟିଏ ହେଲା ସତ୍କର୍ମ କରିଥିବା ଲୋକମାନେ, ଆଉ ଗୋଟିଏ ହେଉଛି ଅସତ୍କର୍ମ କରିଥିବା ଲୋକମାନେ ପୁନରୁତ୍ଥାନ ହେବେ। କିନ୍ତୁ ସମସ୍ତଙ୍କୁ ତ ପୁନରୁତ୍ଥାନ ହେବାକୁ ହେବ। କିନ୍ତୁ ଯେଉଁମାନେ ଅସତ୍ କର୍ମ କରିଛନ୍ତି ସେମାନେ ଦଣ୍ଡ ପାଇବା ପାଇଁ ପୁନରୁତ୍ଥାନ ହେବେ, କିନ୍ତୁ ଯେଉଁମାନେ ସତ୍କର୍ମ କରିଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ, ଜୀବନରେ ପ୍ରବେଶ କରିବା ନିମନ୍ତେ ସେମାନେ ପୁନରୁତ୍ଥିତ ହେବେ। ଯଦି ଆପଣ ସତ୍କର୍ମ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଅନନ୍ତ ଜୀବନ ପାଇଁ ପୁନରୁତ୍ଥିତ ହେବେ। ଯଦି ଆପଣ ଅସତ୍କର୍ମ କରିଛନ୍ତି, ତାହେଲେ ଆପଣ ନିଶ୍ଚୟ ଦଣ୍ଡ ପାଇବା ପାଇଁ ପୁନରୁତ୍ଥିତ ହେବେ। ଏହି ସତ୍ ଏବଂ ଅସତ୍ ଦୁଇଟା କର୍ମକୁ ନେଇ ପରମେଶ୍ୱର ବିଚାର କରିବେ। ରୋମୀୟ 14:12 ପଦ ଯଦି ଦେଖିବା, ପରମେଶ୍ୱରଙ୍କ ବାକ୍ୟ କହେ, ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। ଯଦି ସତ୍କର୍ମ କରିଛନ୍ତି, ତାହେଲେ ଆପଣ ସତ୍କର୍ମ ବିଷୟରେ ଈଶ୍ୱରଙ୍କ ସାମ୍ନାରେ ହିସାବ ଦେବେ। ଆପଣ ଯଦି ଅସତ୍କର୍ମ କରିଅଛନ୍ତି, ତାହେଲେ ଆପଣ ଅସତ୍କର୍ମ ବିଷୟରେ ନିଜର ହିସାବ ଦେବେ। ସତ୍କର୍ମ କରିଥିଲେ ତ ଯୋହନ 5:28 ପଦ ଏବଂ 29 ପଦ ଅନୁସାରେ ଆପଣ ଜୀବନରେ ପ୍ରବେଶ କରିବେ। ଆଉ ଯଦି ଅସତ୍କର୍ମ କରିଅଛନ୍ତି, ତାହେଲେ ସେହି ଯୋହନ 28 ଏବଂ 29 ପଦ ଅନୁସାରେ ଦଣ୍ଡପ୍ରାପ୍ତ ହେବେ। ଏହି ସତ୍ କ'ଣ, ପ୍ରଥମେ ଆମେ ଜାଣିବା। ଯୋହନ 14:6, ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରଭୁ ଯୀଶୁଙ୍କୁ ନ ଜାଣିବା ହେଉଛି ଅସତ୍ୟ। ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ତାହେଲେ ଆପଣ ଅସତ୍ୟରେ ଅଛନ୍ତି। ଏଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତୁ ଏବଂ ତାଙ୍କର ଲିଖିତ ବାକ୍ୟ ଯାହା ବାଇବେଲରେ ଅଛି ତାହା ଆପଣ ପଠନ କରି ସେଇ ସବୁକୁ ପାଳନ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ।